ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ମହାନଦୀରେ ଭାସୁଛି ଅଜଣା ବ୍ୟକ୍ତିଙ୍କ ଶବ। ମହାନଦୀରେ ଅଜଣା ବ୍ୟକ୍ତିଙ୍କ ଶବ। ଆଜି ପ୍ରାୟ 12ଟା ସମୟରେ କଟକ ହରିଣ ପାର୍କ ନିକଟରେ ଥିବା ମହାନଦୀ କୂଳରେ ଏକ ଅଚିହ୍ନା ଶବ ଭାସୁଥିବା ସ୍ଥାନୀୟ ଲୋକ ଦେଖିଥିଲେ। ପରେ ଦମକଳ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଏହି ଅଚିହ୍ନା ଶବକୁ ଉଦ୍ଧାର କରି କୂଳକୁ ଆଣିଥିଲେ। ମୃତ ଜଣକ ଏପର୍ଯ୍ୟନ୍ତ ପରିଚୟ ମିଳିନଥିବା ବେଳେ ବୟସ 40ରୁ 45 ବର୍ଷ ହେବ। ସେ ଏକ କଳା ରଙ୍ଗର ଖାଲି ପ୍ୟାଣ୍ଟ ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତିଙ୍କୁ କିଏ ହତ୍ୟା କରିଛି ନା ଆତ୍ମହତ୍ୟା, ଏସବୁକୁ ତଦନ୍ତ ଜାରି ରଖିଛି ପୋଲିସ। ତେବେ କେଉଁ ସ୍ଥାନରୁ ନଦୀରେ ଭାସି ଭାସି ଆସିଲେ ଏବଂ ପରିଚୟ ସମ୍ପର୍କରେ ମଧ୍ୟ ତଦନ୍ତ କରୁଛି ପୋଲିସ। କଟକରୁ ଦୀପ୍ତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଭାଇ, ସେ ଯୋଗ କରୁନାହାନ୍ତି ତ?
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।